କ୍ଷମତାରୁ ଯିବାର ମାସେ_ହୋଇନି, ଟିଏମସି ଭାଙ୍ଗି ଗୁଣ୍ଡ ଗୁଣ୍ଡ। 58 ବିଧାୟକଙ୍କ ପରେ 22 ସାଂସଦ ମମତାଙ୍କ ହାତ ଛାଡ଼ିଲେ। ଅଭିଷେକ ଓ ମମତାଙ୍କ ନେତୃତ୍ୱକୁ ଜୋରଦାର ଝଟକା। ମାଟିରେ ମିଶିଯିବ କି ଟିଏମସି ଦଳ? ଦଳ ବଞ୍ଚାଇବାକୁ କଂଗ୍ରେସ ଶରଣରେ ପିଉସୀ-ପୁତୁରା। ରାଜନୀତିର ଚକ୍ର କାହାକୁ କେତେବେଳେ କେଉଁଠି ପହଞ୍ଚାଇବ ତାହା କେହି କହିପାରିବେନି। ଦୀର୍ଘବର୍ଷ ବେଙ୍ଗଲରେ ରାଜ କରୁଥିଲେ ମମତା ଦିଦି। ପୁତୁରା ଅଭିଷେକ ରାଜକୁମାର ସାଜି ଏକପାଖିଆ ଶାସନ ଚଲାଉଥିଲେ। ହେଲେ ମେ 4 ତାରିଖର ନିର୍ବାଚନ ଫଳାଫଳ ଆସିବା ପରେ ସବୁକିଛି ବଦଳିଯାଇଛି। ବିଜେପି ବିଜୟୀ ହେଲା ଆଉ ଟିଏମସିର ପତନ ଆରମ୍ଭ ହୋଇଥିଲା। ଟିଏମସି କ୍ଷମତାରୁ ଯିବାର ମାସେ ହୋଇଛି, ହେଲେ ଏହା ଭିତରେ ଦଳ ଏବେ ଖଣ୍ଡ ଖଣ୍ଡ ହୋଇଗଲାଣି। ଗୋଟେ ପରେ ଗୋଟେ ନେତା ମମତାଙ୍କ ନେତୃତ୍ୱକୁ ନାପସନ୍ଦ କରି ଅଲଗା ହେଉଛନ୍ତି। ଏହି କିଛିଦିନ ତଳେ ବିଧାନସଭାରେ ଟିଏମସିରେ ବଡ଼ ଫାଟ ହୋଇଥିଲା। ଦଳର 80 ବିଧାୟକମାନଙ୍କ ମଧ୍ୟରୁ 58 ଜଣ ବିଧାୟକ ମମତାଙ୍କ ନେତୃତ୍ୱରୁ ଅଲଗା ହୋଇ ଅଲଗା ବ୍ଲକ କରିଥିଲେ। ବିଧାନସଭାରେ ନିଜ ନେତା ଭାବେ ରିତବ୍ରତ ବାନାର୍ଜୀଙ୍କୁ ବାଛିଥିଲେ। ସେହିପରି ଗତ 8 ତାରିଖରେ ଦଳର ରାଜ୍ୟସଭା ସାଂସଦ ସୁଖେନ୍ଦୁ ଶେଖର ରୟ ଦଳ ସହ ରାଜ୍ୟସଭା ପଦ ଛାଡ଼ିଥିଲେ। ଆଉ ଆଜି ମମତାଙ୍କ ନିକଟତର ଭାବେ ଜଣାଯାଉଥିବା ରାଜ୍ୟସଭା ସାଂସଦ ସସ୍ମିତା ଦେବ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ପରେ ସସ୍ମିତା ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଭେଟିଥିଲେ, ଯାହାପରେ ଏବେ ସେ ବିଜେପିରେ ମିଶିବାର ସନ୍ଦେହ ଅଧିକ ଘନୀଭୂତ ହେଉଛି।
मैं ममता दीदी के बारे में कुछ कमेंट नहीं करूंगी और ये तय है, पर ये जरूर है, हाँ, मैंने तृणमूल कांग्रेस छोड़ा है और देखिए मेरा जो फ्यूचर स्टेप होगा मैं विस्तारित रूप से आप लोगों के साथ प्रेस मीट करके बता।
ଗୋଟେ ପଟେ ଦଳ ଭାଙ୍ଗୁଛି, ଆଉ ଗୋଟେ ପଟେ ମମତାଙ୍କ ଘରେ ସିଆଇଡି ଘାଣ୍ଟୁଛି, ଦୁର୍ନୀତି ଅଭିଯୋଗରେ ତଦନ୍ତ କରୁଛି। ମମତାଙ୍କ ଆଖି ଆଗରେ ଏବେ ଦଳ ତାସ ଘର ପରି ଭାଙ୍ଗି ପଡୁଛି। ଗତ ବିଧାନସଭା ନିର୍ବାଚନରେ 80ଟି ଆସନ ଜିତିଥିଲେ ତୃଣମୂଳ କଂଗ୍ରେସ। ଏଥିମଧ୍ୟରୁ 58 ବିଧାୟକ ମମତାଙ୍କ ନେତୃତ୍ୱରୁ ଅଲଗା ହୋଇଯାଇଛନ୍ତି। ସେହିପରି ଲୋକସଭା ନିର୍ବାଚନରେ ଦଳ 28ଟି ଆସନ ଜିତିଥିଲା। ହେଲେ ଏଥିମଧ୍ୟରୁ 20 ଅଲଗା ହୋଇ ଏନଡିଏକୁ ସମର୍ଥନ ଦେବା ପାଇଁ ଲୋକସଭା ବାଚସ୍ପତିଙ୍କୁ ଅନୁରୋଧ କରିଛନ୍ତି। ବିଦ୍ରୋହୀ ଗୋଷ୍ଠୀ କାକୋଲି ଘୋଷଙ୍କୁ ଚିଫ୍ ହ୍ୱିପ୍ ବାଛିଥିଲେ। ରାଜ୍ୟସଭାରେ ଟିଏମସିର 13 ଜଣ ସାଂସଦ ରହିଥିଲେ। 2 ଜଣ ସାଂସଦଙ୍କ ଇସ୍ତଫା ପରେ ଦଳର ମୋଟ ସାଂସଦଙ୍କ ସଂଖ୍ୟା ଏବେ 11କୁ ଖସିଆସିଛି। ବିଦ୍ରୋହୀ ଟିଏମସି ନେତ୍ରୀ ଶତାବ୍ଦୀ ରୟ ଦଳର ଏହି ବିପର୍ଯ୍ୟୟ ପାଇଁ ସିଧାସଳଖ ମମତା ଓ ଅଭିଷେକଙ୍କୁ ଦାୟୀ କରିଛନ୍ତି। ସେପଟେ ମମତାଙ୍କ ସାଂସଦ ସୌଗତ ରାୟ ଅଭିଯୋଗ କରିଛନ୍ତି, ଟିଏମସି ଭାଙ୍ଗିବାକୁ ଶୁଭେନ୍ଦୁ ଯୋଜନା କରିଛନ୍ତି। ବିଜେପି କହିଛି, ଆମ ଆକଳନ ଅନୁସାରେ ଟିଏମସି 90 ଦିନରେ ଭାଙ୍ଗିବା କଥା, ହେଲେ 40 ଦିନ ହୋଇନି ଦଳ ନଷ୍ଟ ହୋଇଗଲାଣି।
हाँ, वो ऐसा कुछ नहीं है, हम लोग अलग से ब्लॉक करके बैठेंगे। हम लोग ये सिंबॉलिक प्रोटेस्ट है जो हम लोग इनके इस पार्टी के साथ है ही नहीं, हम लोग अलग है बस। देखो, कोई पार्टी जिंदगी भर नहीं चलते, सब हर पार्टी जीतते हारते हैं, फिर से आते फिर से नहीं आते। लेकिन इस पार्टी का जो हाल हुआ ये मुझे लगता है इतिहास में किसी का हुआ नहीं। तो इतना क्यों हुआ? एक अगर पूरी शताब्दी रॉय गद्दार है, चलो एक तो गद्दार है, इतने लोग गद्दार, इतने लोग सेम बात बोल रहे, इतने लोग, कोई तो किसी का रिलेटिव है नहीं, कोई किसी का बाप नहीं है, कोई किसी का बहन नहीं है, फिर भी एक बात कैसे बोल रहे?
Have joined a new bloc. I do not know if the number is 20 because in the newspapers it was pointed out that 14 MPs of Trinamool Congress joined in a meeting at Central Minister Bhupendra Yadav's house. Yes, that has happened. It has appeared in all newspapers, in all media. Voices even. Suvendu Adhikari is part of this Operation Lotus. He wants to break the Trinamool Congress. He met the MPs together at Bhupendra Yadav's house and Satabdi Roy's house.
ये तो गुंडागर्दी, जितने तुलाबाज, घूसखोर, कमीशनखोर और जितनी तरह की बदमाशियां हो सकती थी उनके ऊपर चलने वाली पार्टी थी। तो जैसे ही 4 मई को रिजल्ट आया उसके बाद से ही हमारे स्टेट के जो प्रेसिडेंट हैं समीक भट्टाचार्य जी, उन्होंने कहा था कि ये पार्टी 90 दिन भी सरवाइव नहीं कर पाएगी और वही आप देख रहे हैं कि अभी तो 40 दिन भी नहीं हुए हैं और पार्टी का यह हालत हो गया है, तो इसका तो टूट निश्चित है।
ଟିଏମସିର ବିପର୍ଯ୍ୟୟ ଭିତରେ ଦଳ ବଞ୍ଚାଇବାକୁ ଲାଗିପଡ଼ିଛନ୍ତି ମମତା ଓ ପୁତୁରା ଅଭିଷେକ। ଗତକାଲି ମମତା ସୋନିଆଙ୍କୁ ଭେଟି ଆଲୋଚନା କରିଥିଲେ। ସେହିପରି ଆଜି ଅଭିଷେକ ବାନାର୍ଜୀ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ କଥା ହୋଇଛନ୍ତି। ମମତାଙ୍କ ପାଖରେ ଏବେ ଗୋଟିଏ ଆଇନଗତ ଲଢ଼େଇ ବିକଳ୍ପ ରହିଛି, ଦଳ ବଦଳରେ ସାହାରା। କିନ୍ତୁ ଯଦି ବିଦ୍ରୋହୀ ଗୋଷ୍ଠୀ 2/3 ସଂଖ୍ୟା ଦେଖାଇବାରେ ସକ୍ଷମ ହୁଅନ୍ତି, ତେବେ ମମତାଙ୍କ ହାତରୁ ଟିଏମସି ଡୋର ଚାଲିଯିବାଟା ଥୟ। Bureau report, Odisha reporter.